ନ୍ୟୁଜ୍ ଓଡ଼ିଆ ମୁଖ୍ୟ ସମ୍ପାଦକଙ୍କୁ ହତ୍ୟା ଧମକ ଘଟଣା। ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଦାବିପତ୍ର ଦେଲେ ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଣ୍ଡରା ଗ୍ରାମରେ ଯୌତୁକ ନିର୍ଯାତନା ଏବଂ ବଧୂ ହତ୍ୟା ଘଟଣାକୁ ନେଇ ଗତ 25/3/2022 ତାରିଖରେ ନ୍ୟୁଜ୍ ଓଡ଼ିଆରେ ଏକ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଉକ୍ତ ଘଟଣାର ମୁଖ୍ୟ ଅଭିଯୁକ୍ତ ସରୋଜ ପଣ୍ଡା ନ୍ୟୁଜ୍କୁ ଦେଖି ଉତ୍କ୍ଷିପ୍ତ ହୋଇ ଗତ 11/5/2022 ତାରିଖ ଦିନ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ପୋର୍ଟାଲର ମୁଖ୍ୟ ସମ୍ପାଦକ ନାରାୟଣ ନନ୍ଦଙ୍କୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏକ ମାସ ମଧ୍ୟରେ ତୋର ପରିବାର ସମେତ ତୋତେ ଜୀବନରୁ ମାରିଦେବି ବୋଲି ଧମକ ଦେଇଥିଲା। ତେବେ ଉକ୍ତ ଘଟଣାକୁ ନେଇ ଶ୍ରୀ ନନ୍ଦଙ୍କ ଅଭିଯୋଗ କ୍ରମେ ଗତ 11 ତାରିଖ ଦିନ ଜଗତସିଂହପୁର ସଦର ଥାନାରେ କେସ୍ ନମ୍ବର 282/22ରେ ଏକ ମାମଲା ରୁଜୁ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ତେବେ ଏହି ଘଟଣାକୁ ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ନିନ୍ଦା କରିବା ସହିତ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରି ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପ୍ରତି ସୁରକ୍ଷା ଆଇନକୁ କଡ଼ାକଡ଼ି କରିବା ପାଇଁ ଏସ୍ପିଙ୍କ ଅନୁପସ୍ଥିତିରେ ଆଡିସନାଲ ଏସ୍ପି ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି କିଛି ଅସାଧୁ କର୍ମଚାରୀ, ଯେଉଁମାନେ କି ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଗୋଟେ ସାମ୍ବାଦିକ ସ୍ୱର ଉଠାଉଛି, ସେତେବେଳେ ସାମ୍ବାଦିକର ସ୍ୱରକୁ ମାନେ ଦାବି ଦେଉଛନ୍ତି, ଯେଉଁଟାକି ସରକାର କାନରେ ବି ମଧ୍ୟ ପଡ଼ୁଛି। କିନ୍ତୁ ସରକାର ନିଶ୍ଚିତ ଅବସ୍ଥାରେ ଶୋଇ ପଡ଼ୁଛନ୍ତି। ସାମ୍ବାଦିକମାନଙ୍କ ସୁରକ୍ଷା କେବେ ବି ତାଙ୍କର ଚିନ୍ତା ନାହିଁ। ଆଜି ବହୁ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି ଆଉ ସାମ୍ବାଦିକମାନଙ୍କୁ ମଧ୍ୟ କଡ଼ି ପକେଇକି ରଖାଯାଉଛି। ଆମେ ଚତୁର୍ଥ ସ୍ତମ୍ଭ ହିସାବରେ ଗଣତି, କିନ୍ତୁ ଆମକୁ ଚତୁର୍ଥ ସ୍ତମ୍ଭର କ'ଣ ମାନ୍ୟତା ଦେଇଛି ସରକାର? କିଛି ହିଁ ଦେଇନାହିଁ। ଆଜି ଆମେ ବହୁତ କିଛି କଷ୍ଟ କରୁଛୁ, ଖରା ତରାରେ ବୁଲିକି ବହୁତ କଷ୍ଟ କରିକି କଲା ମଧ୍ୟ ବି ସରକାର କିଛି ବି ଶୁଣୁନାହାନ୍ତି। ଏହା ସରକାରଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ, ଯଦି ସରକାର ଏହା ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ କିଛି ଦିନ ପରେ ଏ ସରକାରଙ୍କୁ ଦେଖିବେ ଯେ ସାମ୍ବାଦିକମାନେ କ'ଣ କରିପାରନ୍ତି ଆଉ ନିଶ୍ଚିନ୍ତ ଆନ୍ଦୋଳନ ହେବ। ଆଉ ଆଜି ଯେଉଁ ଏଡ଼ିଟରଙ୍କ ନାଁରେ ହତ୍ୟା ଭଳି ଧମକ ଦିଆଯାଇଛି, ନିଶ୍ଚିନ୍ତ ଏହା ଦୁଃଖଦାୟକ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ପୁରୀ ଏସ୍ପି ଅଫିସରେ ଦାବିପତ୍ର ଦେଉଛୁ। ୟା ପରେ ଯଦି ନ ଶୁଣନ୍ତି ଏସ୍ପି କିମ୍ବା ସରକାର, ଆମର ଆଗାମୀ ଦିନରେ ଆମର ଜନ ଆନ୍ଦୋଳନ ନିହାତି ହେବ, ଯାହାକି ସରକାରଙ୍କୁ ଆମେ ଚେତାଇ ଦେବୁ ଆଉ ଦେଖାଇଦେବୁ କି ସାମ୍ବାଦିକମାନେ କ'ଣ କରନ୍ତି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଶୁଭେନ୍ଦୁ ମାନସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।